ଆସିକା ବିଧାନସଭା ପ୍ରାର୍ଥୀ ମନୋଜ ଜେନା ହତ୍ୟା ଘଟଣାରେ ବ୍ରହ୍ମପୁର ପୋଲିସ ଆଉ 5 ଜଣ ଅଭିଯୁକ୍ତଙ୍କୁ ବୁଧବାର ଗିରଫ କରିଛି। ସେମାନେ ହେଲେ ଆସିକା ଅଞ୍ଚଳର ଆନନ୍ଦ ସ୍ବାଇଁ, ଶଙ୍କର ରାଉତ, ଶିବରାମ ବେହେରା, କାର୍ତ୍ତିକ ନାହାକ ଓ ସୁନୀଲ କୁମାର ନାହାକ। ଅଭିଯୁକ୍ତଙ୍କଠାରୁ 2ଟି ଦେଶୀ ବନ୍ଧୁକ, 3ଟି ବାଇକ୍ ଓ 10ଟି ମୋବାଇଲ ଜବତ ହୋଇଛି। ଏହି ଘଟଣାରେ ପୁଲିସ ପୂର୍ବରୁ ଆସିକାର ହୃଷିକେଶ ପାତ୍ର ଓ ଗଣେଶ ନାୟକଙ୍କୁ ଏନକାଉଣ୍ଟର କରି ସାରିଛି। ଭଗବାନ ସାହୁ ନାମକ ଆଉ ଜଣେ ଅଭିଯୁକ୍ତ ଫେରାର ରହିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ ପି ପିନାକ ମିଶ୍ର କହିଛନ୍ତି। ଏହି ନିୟୁଜଟି ଭଲ ଲାଗିଲେ ଆମ ଚ୍ୟାନେଲଟିକୁ ଲାଇକ, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବେ ପ୍ଲିଜ ପ୍ଲିଜ ନିୟୁଜଟିକୁ ଦେଖନ୍ତୁ।